ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଣ୍ଡାଠାରେ ଦେବଦତ୍ତ କ୍ଲବର ଆନୁକୂଲ୍ୟରେ ନାବାର୍ଡ ସହାୟତାରେ ମହିଳାମାନଙ୍କୁ ନେଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନାବାର୍ଡ ବରଗଡ଼ ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଏବଂ ବକ୍ତା ଭାବରେ ଗାଇସିଲେଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ଶାହ, ବୀରେନ୍ଦ୍ର କୁମାର ମହାବିଦ୍ୟାଳୟର ଅଧ୍ୟକ୍ଷା ଭାବନା ସେଠ, ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟାପିକା ପ୍ରତୀକ୍ଷା ଦଣ୍ଡସେନା, ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସରପଞ୍ଚ ସରୋଜ ଶ୍ରୀଭୂଷଣ ସାହୁ, ନାବାର୍ଡର ସୁବ୍ରତ କୁମାର ସାହୁ, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଶଙ୍କର ଚାଲାନ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବରେ ହେମନ୍ତ କୁମାର ବାରିକ, କୁବନ ସାହୁ, ବଟକିଶୋର ଦେବ, ସ୍ନେହଲତା ବାରିକ, ସିନ୍ଧୁଲତା ସାହୁ ଉପସ୍ଥିତ ରହିଥିଲେ। ପ୍ରଥମେ ବୁରମୁଣ୍ଡା ପଞ୍ଚାୟତଠାରୁ ମହିଳାମାନଙ୍କ ଦ୍ୱାରା ଏକ ରାଲି ଆରମ୍ଭ କରାଯାଇଥିଲା। ମନ୍ଦିରଠାରେ ଅନୁଷ୍ଠିତ ସଭାରେ କିଶୋର ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିଲେ ଏବଂ କାହ୍ନୁଚରଣ ମାଝୀ ଅତିଥି ପରିଚୟ ଦେଇଥିଲେ। ବକ୍ତାମାନେ ମହିଳା ଦିବସର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିବା ବେଳେ ଶ୍ରୀଯୁକ୍ତ ଜେନା ମହିଳାମାନଙ୍କୁ ଘରର ଚାରିକାନ୍ଥ ମଧ୍ୟରୁ ବାହାରକୁ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ନାରୀ ଯଦି ଉନ୍ନତି କରିବ, ତେବେ ସମାଜ ମଧ୍ୟ ଉନ୍ନତି କରିବ ବୋଲି କହିଥିଲେ। ଅନୁଷ୍ଠିତ ଝୁଣ୍ଟି ପ୍ରତିଯୋଗିତାରେ 16ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବେଲମତୀ ଗଡ଼ତିଆ ପ୍ରଥମ, ଗୀତାଞ୍ଜଳି ସାହୁ ଦ୍ୱିତୀୟ, ନଳିନୀ ସେଠ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ହୁଳହୁଳି ପ୍ରତିଯୋଗିତାରେ 26 ଜଣ ମହିଳା ଅଂଶଗ୍ରହଣ କରିଥିବା ବେଳେ ସେଥିରୁ ଝାରବୁଲି ଝାଙ୍କର ପ୍ରଥମ, ବନଲତା ସାହୁ ଦ୍ୱିତୀୟ, କିଶୋରୀ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯିବା ସହିତ ମହିଳା ଉଦ୍ୟୋଗୀ ମଧ୍ୟରୁ ଜୟଶ୍ରୀ ପାତ୍ର, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସିନ୍ଧୁଲତା ସାହୁ, ସୁନୀତି ତାଣ୍ଡି ଏବଂ ଅନୁକ୍ଷା ପାଣ୍ଡେକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ ଗାଇସିଲେଟ ତରଫରୁ ମା ଲକ୍ଷ୍ମୀ, କରମାସନୀ, ଦୁର୍ଗେଶ୍ୱରୀ, ସଞ୍ଜୀବନୀ, ମା ମଙ୍ଗଳା, ମା କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମହିଳା ଉଦ୍ୟୋଗୀ ହିସାବରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଖାତା ପ୍ରଦାନ କରାଯାଇଥିଲା। ଶେଷରେ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ଓମେନ୍ସ ଡେ। ଏହି ଅବସରରେ ଆମେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଆର୍ ଓଡ଼ିଶା ଜୀବିକା ମିଶନ ଗାଇସିଲେଟ ବ୍ଲକ ତରଫରୁ ପ୍ରତିବର୍ଷ ପାଳନ କରାହେଉଛି। ଆଉ ପ୍ରତିବର୍ଷ ପ୍ରାୟ ମୁଇଁ ଓମେନ୍ସ ଡେରେ ଆଟେଣ୍ଡ କରୁଛେଁ। ବର୍ତ୍ତମାନ ତ ମହିଳା ସଶକ୍ତିକରଣ ଯୁଗ ଅଛି, ମହିଳାମାନେ ଆଗକେ ଯାଉଛନ୍। ସେମାନଙ୍କୁ ଗୋଟେ ସଚେତନ କରବାର୍ ଲାଗି ଆମେ ସବୁବେଳେ ପ୍ରୟାସ କରିଯାଇଛୁ। ଆଉ ତାର ସେ ଆକାରରେ ଆଜ ଆମର ବୁରୁମୁଡ଼ା ଗାଁରେ ମହିଳା ଦିବସ ସମସ୍ତ ମହିଳାମାନଙ୍କୁ ନେଇକରି ବ୍ଲକରେ ପାଳନ କରାହେଉଛି।
ମାର ସମ୍ମାନ କହିସାରିଛନ୍ତି।
ମୋ ନାଁ ହେଉଛି ଭାବନା ସେଠ। ମୁଇଁ ବୀରେନ୍ଦ୍ର କୁମାର କଲେଜର ଅଧ୍ୟକ୍ଷ। ଆଜି ବୁରମୁଣ୍ଡାରେ ନାବାର୍ଡ଼ ଆଉ ଦେବଦତ୍ତ କ୍ଲବର ଗୋଟେ ନାରୀ ଶିକ୍ଷା ଲାଗି, ନାରୀ ଦିବସ ଲାଗି ଗୋଟେ ସଂଗଠନ ତିଆରି କରାଯାଇଛି। ସେଥିରେ ଅଧ୍ୟକ୍ଷ ହିସାବରେ ମୋତେ ଡାକିଥିଲେ କି ନାରୀମାନେ ଯେତେବେଳେ ଏଇନେ ସମସ୍ତେ ଏଇନେ ମିଶିକି ଏତ୍କି ରହିଛନ୍, ଆସିଛନ୍ ଆଉ ଗୋଟେ ଏତ୍କି ଅର୍ଗାନାଇଜେସନ୍ ତିଆରି କରିଛନ୍, ସେଥିଲାଗି ମୁଇଁ ବହୁତ ଖୁସି। ଆଉ ମୁଇଁ ଦେଖିଥିଲି କି ଗାଁ ମାନଙ୍କୁ ବି ଏତ୍କି ମାତ୍ରାରେ ସଂଗଠନ ହେଇକିରି ନାରୀମାନେ ଗୋଟେ କାର୍ଯ୍ୟକ୍ରମଟେ ତିଆରି କରିପାରୁଛନ୍। ସେଥିଲାଗି ନାରୀମାନଙ୍କ ସହଯୋଗ ଦେଖିକିରି ମୁଇଁ ବହୁତ ଖୁସି। ଯେହେତୁ ମୁଇଁ ଗୋଟେ ନାରୀ ଏ, ତ ତାଙ୍କୁ ସହଯୋଗ କରବାର୍ ଲାଗି ମୁଇଁ କିଛି ମାତ୍ରାରେ ସହଯୋଗ କରିଛେ, ସେଥିଲାଗି ମୁଇଁ ନିଜକୁ ଧନ୍ୟ ମନେ କରୁଛେ। ଧନ୍ୟବାଦ।
ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନାରୀ ତାର କେମିତି ସାମାଜିକ ଆର୍ଥିକ ଉନ୍ନତି କରିପାରିବ, ନିଜର ହକ୍ ଉପରେ, ଅଧିକାର ଉପରେ ସଚେତନ ରହିପାରିବ, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ କେମିତି ସଚେତନ ରହିବ ଏବଂ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଥିପାଇଁ ଗୋଟେ ଉତ୍ସବ ପାଳନ ତାଙ୍କର ସଚେତନତା ଉପରେ କାର୍ଯ୍ୟକ୍ରମ ରଖାଯାଇଛି।
ଗୋଟେ ମା ଯଦି ପାଠ
ନମସ୍କାର, ମୁଁ ଇଂରାଜୀ ଅଧ୍ୟାପକ, ପଞ୍ଚାୟତ ସମିତି କଲେଜ, ଗାଇସିଲେଟ, ଡିଷ୍ଟ୍ରିକ୍ଟ ବରଗଡ଼। ତ ଆଜି ମହିଳା ଦିବସ ଭାବରେ, ଆନ୍ତର୍ଜାତିକ ମହିଳା ଦିବସ ଭାବରେ ମାର୍ଚ୍ଚ 8କୁ ପାଳନ କରାଯାଏ। ସେଇ ଦିନଟି ମହିଳାମାନଙ୍କ ଉଦ୍ଦେଶ୍ୟରେ, ମହିଳାମାନଙ୍କ ପାଇଁ ଦିନଟିଏ ଗଭର୍ଣ୍ଣମେଣ୍ଟ ଇଣ୍ଟରନ୍ୟାସନାଲ ଡେ ହିସାବରେ ମହିଳା ଦିବସକୁ ମନା ହେଉଛି। ତାଙ୍କ ପାଇଁ ସେମାନେ ନିଜେ ଗୋଟିଏ ଦିନ ବାହାର କରିପାରିବେ, ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇ ପାରିବେ, ତାଙ୍କର ଯେଉଁ ପ୍ରତିଭା ରହିଛି ସେ ବାହାରକୁ ବାହାରିକି ତାଙ୍କର ପ୍ରତିଭାକୁ ବାହାର କରିପାରିବେ। ଆଗକାଳ ଯୁଗରେ ମହିଳାମାନଙ୍କ ସେ ମାନେ ପୋଜିସନ୍ ବହୁତ ଅବହେଳିତ, ନିର୍ଯାତିତ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ବୁଝା, ସବୁ ସୋସାଇଟି ବୁଝିଗଲେଣି ଯେ ଓମେନ୍ ମାନଙ୍କ କେତେ ଇମ୍ପୋର୍ଟାନ୍ସ ରହିଛି।
ତେଣୁ ମହିଳା ଦିବସରେ ମାର୍ଚ୍ଚ 8ରେ ମହିଳାମାନଙ୍କ ସବୁ ଦିଗର ପ୍ରତିଭାର ଉନ୍ମୋଚନ ପାଇଁ ମାର୍ଚ୍ଚ 8ରେ ବିଭିନ୍ନ ଅର୍ଗାନାଇଜେସନ୍, କ୍ଲବ, ଇଭିନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଗୁଡ଼ାଏ ପଲିସି ଇମ୍ପ୍ଲିମେଣ୍ଟ କରୁଛି ମହିଳାମାନଙ୍କର ଉଦ୍ଦେଶ୍ୟରେ, ତାଙ୍କର ଉନ୍ନତି ପାଇଁ। ସତର୍କ ସଚେତନ, ମହିଳାମାନଙ୍କୁ ସଚେତନତା କରାଇବା, ମହିଳାମାନେ ତାଙ୍କ ଗୋଡ଼ରେ ଠିଆ ହେବେ, ଏହି ବିଭିନ୍ନ ପ୍ରକାରର ପଲିସି ଆଣିକି ଗଭର୍ଣ୍ଣମେଣ୍ଟ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।